ସାଦର ନମସ୍କାର। ସମ୍ମାନ ନ୍ୟୁଜ୍ ମଞ୍ଚକୁ ସୁଧୀ ଦର୍ଶକ ବନ୍ଧୁମାନଙ୍କୁ ସଶ୍ରଦ୍ଧ ସ୍ୱାଗତ। ଆଜିର କଥା କଥାରେ ପ୍ରସଙ୍ଗର ପଟକଥା ରଚନା ଓ ଉପସ୍ଥାପନା କରିଛନ୍ତି ବରିଷ୍ଠ ସାମ୍ବାଦିକ ତଥା ସମ୍ମାନ ନ୍ୟୁଜ୍ର ମୁଖ୍ୟ ସମ୍ପାଦକ ଜବାହର ମିଶ୍ର। ଚ୍ୟାନେଲଟିକୁ ସବସ୍କ୍ରାଇବ, ଲାଇକ୍, ସେୟାର ଓ ବେଲ୍ ଆଇକନ୍ ଅନ୍।
ଜୟ ଜଗନ୍ନାଥ। ଉପରାଷ୍ଟ୍ରପତି ପଦରୁ ଜଗଦୀପ ଧନଖଡ଼ଙ୍କ ଆକସ୍ମିକ ଇସ୍ତଫା ଦେଶରେ ବେଶ ରାଜନୈତିକ ଉଷ୍ମତା ସୃଷ୍ଟି କରିଛି। ତାଙ୍କର ଏପରି ଅପ୍ରତ୍ୟାଶିତ ଇସ୍ତଫା ନେଇ ବିଭିନ୍ନ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ସେ ସମ୍ପର୍କିତ ରହସ୍ୟ ଉଦ୍ଘାଟନ କରିବା ପୂର୍ବରୁ ଆମେ ଏଠାରେ ସୂଚିତ କରୁଛୁ ଯେ ଉପରାଷ୍ଟ୍ରପତି ହେବାର ଗଲା 3 ବର୍ଷ ମଧ୍ୟରେ ଧନଖଡ଼ ତାଙ୍କର ଉଚ୍ଚାରଣ, ଆଚରଣ ଆଉ ବିଚରଣ ଦ୍ୱାରା ମୋଦି ସରକାରକୁ ଖୁବ୍ କଲବଲ କରିସାରିଥିଲେ। କିନ୍ତୁ ନିଜ ସୃଷ୍ଟିକୁ ନିଜେ ବିନଷ୍ଟ କରି ଅପବାଦ ମୁଣ୍ଡାଇବା ଭୟରେ ମୋଦି ସରକାର ସବୁ ଲଫଡ଼ାକୁ ଆଖି ବୁଜି ସହି ଚାଲିଥିଲେ। ଧନଖଡ଼ଙ୍କୁ ଉପରାଷ୍ଟ୍ରପତି ବନାଇବାଟା ଥିଲା ବିଜେପି ସରକାରର ସୃଷ୍ଟି, ଆଉ ତାକୁ ପଦରୁ ହଟାଇବା ଥିଲା ବିନଷ୍ଟ କରିବା। ତେଣୁ ଏ ପ୍ରକାର ଅପବାଦକୁ ମୁଣ୍ଡାଇବା ଭୟ କରୁଥିଲେ ମୋଦି ସରକାର। କିନ୍ତୁ ପାଣି ବେକ ଯାଏ ଉଠି ସରକାରକୁ ବୁଡ଼ାଇବା ସ୍ଥିତିରେ ପହଞ୍ଚିବାରୁ ମୋଦି ସରକାର ଆଉ କାଳ ବିଳମ୍ବ ନ କରି ଧନଖଡ଼ଙ୍କ ବିଦାୟକୁ ସୁନିଶ୍ଚିତ କଲେ। ସୂତ୍ରରୁ ପ୍ରକାଶ ଯେ ଧନଖଡ଼ ଶେଷ ପର୍ଯ୍ୟନ୍ତ ଇସ୍ତଫା ଦେବାକୁ ପ୍ରସ୍ତୁତ ନଥିଲେ, କିନ୍ତୁ ତାଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଅଣାଯିବାର ଭୟ ଦେଖାଯିବାରୁ ସେ ଅଗତ୍ୟା ଇସ୍ତଫା ଦେବାକୁ ବାଧ୍ୟ ହେଲେ। କାରଣ ଯଦି ସେ ସ୍ୱେଚ୍ଛାକୃତ ଭାବେ ଇସ୍ତଫା ନ ଦେଇ ମହାଭିଯୋଗ କାରଣରୁ ପଦଚ୍ୟୁତ ହୁଅନ୍ତି, ତେବେ ବିଦାୟ ପରେ ପୂର୍ବତନ ଉପରାଷ୍ଟ୍ରପତି ଭାବେ ସେ ଯେଉଁ ସବୁ ସରକାରୀ ସୁବିଧା ସୁଯୋଗ ପାଇଥାନ୍ତେ, ସେଥିରୁ ବଞ୍ଚିତ ହୋଇଥାନ୍ତେ। ତେବେ ସେ ଯାହା ହେଉ, ଧନଖଡ଼ ତାଙ୍କ ଆଚରଣ ଯୋଗୁଁ ମୋଦି ସରକାରଙ୍କ ମୁଣ୍ଡ ପୁରା ଖଡ଼ଖଡ଼ କରିଦେଇଥିଲେ। ଅନ୍ୟ ଅର୍ଥରେ ସେ ମୋଦି ସରକାର ଲାଗି ଅଣ୍ଟି ଛୁରୀ ବନି ଏକ ପ୍ରକାର ତଣ୍ଟି କାଟିବା ସ୍ଥିତିରେ ପ୍ରାୟ ପହଞ୍ଚି ଯାଇଥିଲେ। ଆଉ ଏକ ଅର୍ଥରେ ସେ ମୋଦି ସରକାର ବିରୋଧରେ ଏକ ମାରଣା ଷଣ୍ଢ ବନି ସରକାରକୁ ନାକେଦମ କରିଦେଇଥିଲେ। ସରକାରକୁ ନାକେଦମ କରିଦେବାରେ ପୂର୍ବତନ ଜାମ୍ମୁ କାଶ୍ମୀର ରାଜ୍ୟପାଳ ସତପାଲ ମଲ୍ଲିକଙ୍କୁ ମଧ୍ୟ ଧନଖଡ଼ ଟପିଗଲେ। ଅସଲ କଥା ହେଉଛି ଯେ ଉତ୍ତର ଭାରତର ଜାଟ କୃଷକମାନଙ୍କର ଭୋଟ ନିଜ ଆଡ଼କୁ ଆକର୍ଷିତ କରିବା ଉଦ୍ଦେଶ୍ୟରେ ବିଜେପି ନେତୃତ୍ୱ ଧନଖଡ଼ଙ୍କୁ ଉପରାଷ୍ଟ୍ରପତି କଲେ। କିନ୍ତୁ ଦଳ ନେତୃତ୍ୱର ଏହି ଚାଲ ବୁମେରାଙ୍ଗ ହେଲା। ଏହା ବିଜେପିକୁ ନିର୍ବାଚନୀ ଫାଇଦା ଦେବା ପରିବର୍ତ୍ତେ ଓଲଟା ଦଳର ସରକାରକୁ ଖୁବ୍ ଅଡୁଆରେ ପକାଇଲା। ବିଜେପି ଜାଟ କୃଷକଙ୍କ ଭୋଟ ଲୋଭରେ ତାଙ୍କୁ ଉପରାଷ୍ଟ୍ରପତି କରିଥିବା ଜାଣି ଧନଖଡ଼ ସରକାରକୁ ତାଙ୍କ ଲାଇନରେ ଚାଲିବାକୁ ଏକ ପ୍ରକାର ବାଧ୍ୟ କରୁଥିଲେ। କିନ୍ତୁ ବାସ୍ତବରେ ରାଜସ୍ଥାନ, ହରିୟାଣା ଏବଂ ଉତ୍ତରପ୍ରଦେଶ ଇତ୍ୟାଦି ଉତ୍ତର ଭାରତର କୌଣସି ଜାଟ କୃଷକଙ୍କ ଧନଖଡ଼ଙ୍କ ପ୍ରତି ମାନ୍ୟ କି ସମର୍ଥନ ନଥିଲା। ଯଦିଓ ଧନଖଡ଼ ଜାଟ କୃଷକମାନଙ୍କ ନେତା ବନିବାର ଅସଫଳ ପ୍ରୟାସ କରିଥିଲେ। ଏବେ ଦେଖିବା ଧନଖଡ଼ଙ୍କ ଉଚ୍ଚ ରାଜନୈତିକ ମହତ୍ୱାକାଂକ୍ଷା ଆଉ ତାଙ୍କର ଦୁଷ୍ଟାମି। ଗତ ଏପ୍ରିଲ ମାସରେ ଆମେରିକାର ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସ ସପରିବାରେ ଭାରତ ଗସ୍ତରେ ଆସିଥିଲେ। ସେହି ଗସ୍ତ ଅବସରରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଥିଲେ। କିନ୍ତୁ ସୂତ୍ର ଅନୁସାରେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ଜିଦ୍ ଧରିଥିଲେ ଯେ ମୁଁ ହେଉଛି ଉପରାଷ୍ଟ୍ରପତି ଏବଂ ଜେଡି ଭାନ୍ସ ମୋର ପ୍ରତିପକ୍ଷ, ତେଣୁ ମୁଁ ତାଙ୍କୁ ଭେଟିବି। ଧନଖଡ଼ ଭାନ୍ସଙ୍କ ସହ ଏକ ଉଚ୍ଚସ୍ତରୀୟ ବୈଠକ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ।
ତାପରେ ଜଣେ ବରିଷ୍ଠ କ୍ୟାବିନେଟ୍ ମନ୍ତ୍ରୀ ଆସି ତାକୁ ବୁଝାଇଥିଲେ ଯେ ଜେଡି ଭ୍ୟାନ୍ସ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବାର୍ତ୍ତା ନେଇ ଭାରତ ଆସିଛନ୍ତି, କୌଣସି ସରକାରୀ ଗସ୍ତରେ ଆସିନାହାନ୍ତି। ଏପରି ପରିସ୍ଥିତିରେ ପ୍ରଧାନମନ୍ତ୍ରୀ ମୋଦି ନୀତି ନିର୍ମାତା ହୋଇଥିବାରୁ ତାଙ୍କ ପାଇଁ ଜେଡି ଭ୍ୟାନ୍ସକୁ ଭେଟିବା ଠିକ୍ ହେବ। ମୋଦି ସରକାରଠାରେ ଧନଖଡ଼ଙ୍କ ତିନୋଟି ଅଯଥାର୍ଥ ଦାବି। କ'ଣ ସେ ଦାବି? କେବଳ ଏତିକି ନୁହେଁ, ଦେଶର ଉପରାଷ୍ଟ୍ରପତି ପଦରୁ ଜଗଦୀପ ଧନଖଡ଼ ଇସ୍ତଫା ଦେବା ପରଠାରୁ ଆହୁରି ଅନେକ କାହାଣୀ ବାହାରକୁ ଆସୁଛି। ସୂତ୍ର ଅନୁସାରେ ସେହି ସମୟରେ ଏକ ବଡ଼ ଖୁଲାସା ଏବେ ଏଠାରେ କରାଯାଉଛି। ଜଗଦୀପ ଧନଖଡ଼ ସରକାରଙ୍କ ନିକଟରେ ତିନୋଟି ଦାବି ରଖିଥିଲେ ବୋଲି ଜାଣିବାକୁ ମିଳିଛି। କିନ୍ତୁ ମୋଦି ସରକାର ସେଇ ତିନୋଟି ଦାବିକୁ ପ୍ରତ୍ୟାଖ୍ୟାନ କରିଦେଲେ ଏବଂ ଶେଷରେ ପରିସ୍ଥିତି ଏତେ ଖରାପ ହୋଇଗଲା ଯେ ଧନଖଡ଼ଙ୍କୁ ଇସ୍ତଫା ଦେବାକୁ ପଡ଼ିଲା। ସେ ଇସ୍ତଫା ଦେଲେ ଏବଂ ତାଙ୍କ କାର୍ଯ୍ୟାଳୟରେ ତାଲା ପକାଇ ଦିଆଗଲା। ତାଙ୍କୁ ସରକାରୀ ବାସଭବନ ଖାଲି କରିବାକୁ ନୋଟିସ୍ ମଧ୍ୟ ଦିଆଯାଇଛି। କିନ୍ତୁ ସେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଯେଉଁ କଥା ଗୁଡ଼ିକ କହିଥିଲେ, ତାହା ଏବେ ଅର୍ଥହୀନ ମନେ ହେବା ଆରମ୍ଭ ହୋଇଛି। ସରକାର ଏବଂ ଉପରାଷ୍ଟ୍ରପତିଙ୍କ ମଧ୍ୟରେ ଉତ୍ତେଜନା ଖବର ଯେଉଁଭଳି ଭାବେ ଆସୁଛି, ଯେ କେହି ଏ ଦାବି ଶୁଣି ଆଶ୍ଚର୍ଯ୍ୟଚକିତ ହେବେ। କୁହାଯାଉଛି ଯେ ଜଗଦୀପ ଧନଖଡ଼ ଦ୍ୱିତୀୟ ସତପାଲ ମଲ୍ଲିକ ବନିପାରନ୍ତି। ହେଇପାରେ। ସରକାରଙ୍କ ପାଖରେ କିଛି ଫାଇଲ ଅଛି ଯାହା ଜଗଦୀପ ଧନଖଡ଼ଙ୍କ ସହିତ ଜଡ଼ିତ ଏବଂ ସମ୍ଭବତଃ ଆଗାମୀ ମାସ ଗୁଡ଼ିକରେ ସେ ଫାଇଲ ଖୋଲାଯିବ। ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କ ସମାନ ପ୍ରୋଟୋକଲ ଧନଖଡ଼ ଚାହୁଁଥିଲେ। ଉପରାଷ୍ଟ୍ରପତି ହେବାର ଗୋଟିଏ ବର୍ଷ ପରେ ଜଗଦୀପ ଧନଖଡ଼ ତାଙ୍କ କାର୍ଯ୍ୟାଳୟ ଏବଂ ସଂସଦ ଟିଭିରେ ନିଜର ସମ୍ପର୍କୀୟମାନଙ୍କୁ ନିଯୁକ୍ତି ଦେବା ଆରମ୍ଭ କରିଥିଲେ, ଯାହା ବିବାଦୀୟ କାର୍ଯ୍ୟକଳାପର ଅଭିଯୋଗ ଆଣିଥିଲା। ସୂତ୍ରରୁ ଜଣାପଡ଼ିଛି ଯେ ଅନେକ ସମୟରେ ଧନଖଡ଼ ଏବଂ ସରକାରଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଛି, ବିଶେଷ କରି ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କ ଭାରତ ଗସ୍ତ ସମୟରେ, ଯାହାକି ଏହା ପୂର୍ବରୁ କୁହାଯାଇଛି। ଜଗଦୀପ ଧନଖଡ଼ କେବଳ ସୀମିତ ରହିଲେ ନାହିଁ ସେତିକିରେ। ସେ ଚାହୁଁଥିଲେ ଯେ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କ ଫଟୋ ମନ୍ତ୍ରୀମାନଙ୍କ କାର୍ଯ୍ୟାଳୟରେ ଯେମିତି ଲାଗିଛି, ତାଙ୍କ ଫଟୋ ମଧ୍ୟ ମନ୍ତ୍ରୀମାନଙ୍କ କାର୍ଯ୍ୟାଳୟରେ ଲଗାଯାଉ। ଏହା ବ୍ୟତୀତ ଧନଖଡ଼ ତାଙ୍କ କାଫଲାରେ ମର୍ସିଡିଜ ବେଞ୍ଜ କାର ସାମିଲ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ କିମ୍ବା ପ୍ରଧାନମନ୍ତ୍ରୀ ମୋଦିଙ୍କ କାଫଲାରେ ବ୍ୟବହୃତ କାର ପରି ଏକ କାର ମଧ୍ୟ ତାଙ୍କ କାଫଲାରେ ଚାଲୁ, ଏଭଳି ଜିଦ୍ ସେ ଧରିଥିଲେ। ଦୁଇ ଜଜଙ୍କ ବିରୁଦ୍ଧରେ ମହାଭିଯୋଗ ଆଣିବାକୁ ଧନଖଡ଼ଙ୍କ ପ୍ରସ୍ତୁତି। ଏହାପରେ ସଂସଦରେ ଅପରେସନ ସିନ୍ଦୁର ଉପରେ ଆଲୋଚନା ସମୟରେ ଦୁଇ ଜଣ ବିଚାରପତିଙ୍କ ବିରୁଦ୍ଧରେ ମହାଭିଯୋଗ ଆଣିବା ପାଇଁ ତାଙ୍କର ଜିଦ୍ ସରକାରଙ୍କୁ ଏପରି କରିବାକୁ ବାଧ୍ୟ କରିଥିଲା। ଏହା ମଧ୍ୟ ଆଲୋଚନା ହୋଇଥିଲା ଯେ ଧନଖଡ଼ ଦୁଇ ଜଣ ବିଚାରପତିଙ୍କ ବିରୁଦ୍ଧରେ ମହାଭିଯୋଗ ଆଣିବା ପାଇଁ ପ୍ରସ୍ତୁତି କରିସାରିଥିଲେ। କିନ୍ତୁ ଯଦି ସୋସିଆଲ ମିଡିଆରେ ହେଉଥିବା ଦାବିକୁ ବିଶ୍ୱାସ କରାଯାଏ, ତେବେ ସରକାର ମଧ୍ୟ ଧନଖଡ଼ଙ୍କ ବିରୁଦ୍ଧରେ ମହାଭିଯୋଗ ଆଣିବା ପାଇଁ ମଧ୍ୟ ପ୍ରସ୍ତୁତ କରିଥିଲେ। ଯଦିଓ ଏହା ନିଶ୍ଚିତ ହୋଇପାରିନାହିଁ, ତେବେ ଏହା ମଧ୍ୟ ଦାବି କରାଯାଉଛି ଯେ ଜଣେ ବରିଷ୍ଠ ସରକାରୀ ଅଧିକାରୀ ତାଙ୍କୁ ଏକ ଚିଠି ମଧ୍ୟ ଲେଖି କହିଥିଲେ ଯେ ଆମ ପାଖରେ ସାଂସଦଙ୍କ ଦସ୍ତଖତ ମଧ୍ୟ ଅଛି। କିନ୍ତୁ ତାପରେ ସେ ନିଜେ ଇସ୍ତଫା ଦେବାକୁ ଠିକ୍ ଭାବିଥିଲେ। ଏହା ଲକ୍ଷ୍ୟ କରିବା ଯୋଗ୍ୟ ଯେ ଯଦି ସରକାରଙ୍କ ଦ୍ୱାରା ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇଥାନ୍ତା, ତେବେ ତାଙ୍କୁ ମିଳୁଥିବା ସୁବିଧା ମିଳିନଥାନ୍ତା। ଯେଉଁ ପଦରେ ରହିଲେ ବୋବାଲ କଲେ। ଜଗଦୀପ ଧନଖଡ଼ଙ୍କ ରାଜନୈତିକ ଯାତ୍ରା ଭାରତୀୟ ଗଣତନ୍ତ୍ରରେ କ୍ଷମତା ଏବଂ ସାମ୍ବିଧାନିକ ଦାୟିତ୍ୱ ମଧ୍ୟରେ ଦ୍ୱନ୍ଦ୍ୱର ଏକ ଆକର୍ଷଣୀୟ ଉଦାହରଣ ପାଲଟିଛି। ପ୍ରଥମେ ପଶ୍ଚିମବଙ୍ଗ ରାଜ୍ୟପାଳ ଏବଂ ତାପରେ ଉପରାଷ୍ଟ୍ରପତି ଭାବରେ ତାଙ୍କର କାର୍ଯ୍ୟକାଳ ରାଜନୈତିକ ବିବାଦ ଏବଂ ଆଦର୍ଶଗତ ଦ୍ୱନ୍ଦ୍ୱରେ ପରିପୂର୍ଣ୍ଣ ଥିଲା। 2019ରେ ଜଗଦୀପ ଧନଖଡ଼ଙ୍କୁ ପଶ୍ଚିମବଙ୍ଗ ରାଜ୍ୟପାଳ ନିଯୁକ୍ତ ହେବା ପରଠାରୁ ତାଙ୍କ କାର୍ଯ୍ୟକାଳ ମମତା ବାନାର୍ଜୀ ସରକାରଙ୍କ ସହିତ ନିରନ୍ତର ସଂଘର୍ଷପୂର୍ଣ୍ଣ ଥିଲା।
ସେ ବିଧାନସଭାର ଗୃହ ପରିଚାଳନା ଠାରୁ ନେଇ ବିଶ୍ୱବିଦ୍ୟାଳୟ ଗୁଡ଼ିକର କାର୍ଯ୍ୟକାରିତା ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରି ଚାଲିଥିଲେ। ସେ ମମତା ସରକାର ନୀତି ଏବଂ ପ୍ରଶାସନିକ ନିଷ୍ପତ୍ତି ଉପରେ ସାର୍ବଜନୀନ ଭାବରେ ତଥା ଖୋଲାଖୋଲି ମନ୍ତବ୍ୟ ଦେଉଥିଲେ। ଏସବୁ ରାଜ୍ୟପାଳଙ୍କ ସାମ୍ବିଧାନିକ ଆଚରଣ ଠାରୁ ଭିନ୍ନ ଥିଲା। ରାଜ୍ୟପାଳ ଥିବା ସମୟରେ ଧନଖଡ଼ ବାରମ୍ବାର ପଶ୍ଚିମବଙ୍ଗ ସରକାରଙ୍କୁ ସାମ୍ବିଧାନିକ ଉଲ୍ଲଂଘନ, ପ୍ରଶାସନିକ ସ୍ୱଚ୍ଛତାର ଅଭାବ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ପ୍ରଶ୍ନ କରିଥିଲେ। ମମତା ବାନାର୍ଜୀ ତାଙ୍କୁ ବିଜେପି ଏଜେଣ୍ଟ ବୋଲି କହି ଅଭିଯୋଗ କରିଥିଲେ ଯେ ସେ ତାଙ୍କର ସାମ୍ବିଧାନିକ ସୀମା ବାହାରକୁ ଯାଇ କାମ କରୁଛନ୍ତି। କିନ୍ତୁ ତାପରେ ବିଜେପି ଏବଂ କେନ୍ଦ୍ର ସରକାର ପ୍ରତ୍ୟେକ ଥର ଖୋଲାଖୋଲି ଭାବରେ ଧନଖଡ଼ଙ୍କୁ ରକ୍ଷା କରିଥିଲେ ଏବଂ ମମତା ବାନାର୍ଜୀଙ୍କ କ୍ରୋଧକୁ ରାଜନୈତିକ ଦୁର୍ଭାବନା ବୋଲି କହିଥିଲେ। ମୋଦି ସରକାରଙ୍କ ନୀତି ବିପରୀତ ବୟାନ। 2022 ମସିହାରେ ଯେତେବେଳେ ଜଗଦୀପ ଧନଖଡ଼ ଦେଶର ଉପରାଷ୍ଟ୍ରପତି ଏବଂ ରାଜ୍ୟସଭାର ଅଧ୍ୟକ୍ଷ ହେଲେ, ସେତେବେଳେ ଏହାକୁ ବିଜେପି ପାଇଁ ଏକ ରଣନୈତିକ ବିଜୟ ବୋଲି ବିବେଚନା କରାଯାଇଥିଲା। କାରଣ ଦଳ ରାଜ୍ୟସଭାରେ ଜଣେ କଠୋର ଏବଂ କେନ୍ଦ୍ର ଅନୁକୂଳ ସଞ୍ଚାଳକ ଆଶା କରୁଥିଲା। କିନ୍ତୁ କିଛି ସମୟ ମଧ୍ୟରେ ଏହା ସ୍ପଷ୍ଟ ହେବାରେ ଲାଗିଲା ଯେ ଧନଖଡ଼ ଏହି ଭୂମିକାକୁ ଏକ ଆନୁଷ୍ଠାନିକ କ୍ଷେତ୍ରରେ ସୀମିତ ରଖିବାକୁ ଚାହୁଁନଥିଲେ। ସେ ରାଜ୍ୟସଭାର ମର୍ଯ୍ୟାଦା ଗାରିମା ରକ୍ଷାକୁ ସର୍ବୋଚ୍ଚ ପ୍ରାଥମିକତା ଦେଇଥିଲେ। ସେ ଅନେକ ଥର ଗୃହ ପରିଚାଳନାରେ ଅଯଥା ହସ୍ତକ୍ଷେପ କରିଥିଲେ ଏବଂ ବିଜେପି ସଦସ୍ୟମାନଙ୍କୁ ମଧ୍ୟ ସଂଯମତା ଅବଲମ୍ବନ କରିବାକୁ ପରାମର୍ଶ ଦେଉଥିଲେ। ସେ କେନ୍ଦ୍ରମନ୍ତ୍ରୀମାନଙ୍କ ଉପସ୍ଥିତିରେ ସାର୍ବଜନୀନ ମଞ୍ଚରୁ ଏପରି ଅନେକ ବକ୍ତବ୍ୟ ଦେଇଥିଲେ, ଯାହା ସରକାରକୁ ନୀତି ବିପରୀତ ମନେ ହେଉଥିଲା। ସଂସଦରେ ବିରୋଧୀଙ୍କୁ ସରକାରଙ୍କ ବିରୁଦ୍ଧରେ କହିବାର ସୁଯୋଗ ଦେବା ପାଇଁ ତାଙ୍କର ପ୍ରତିବଦ୍ଧତା ମଧ୍ୟ କେନ୍ଦ୍ର ସରକାରଙ୍କୁ ଅସ୍ୱସ୍ତିକର କରିଥିଲା ଏବଂ ଭବିଷ୍ୟତରେ ଏହା ସରକାରଙ୍କୁ ବଡ଼ ଅଡ଼ୁଆରେ ପକାଇବାର ଆଶଙ୍କା ସୃଷ୍ଟି କରିଥିଲା। ଜଗଦୀପ ଧନଖଡ଼ ସମୟ ସମୟରେ ନ୍ୟାୟପାଳିକା ବିଷୟରେ ଅନେକ ସାର୍ବଜନୀନ ମନ୍ତବ୍ୟ ମଧ୍ୟ ଦେଇଥିଲେ। ଏହା କେନ୍ଦ୍ର ସରକାରଙ୍କୁ ଆହୁରି ଅସ୍ୱସ୍ତିକର କରିଥିଲା। ଅନେକ ରିପୋର୍ଟରେ ଏହା ମଧ୍ୟ ପ୍ରକାଶ ପାଇଛି ଯେ ତାଙ୍କ ମତ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏବଂ ଗୃହ ମନ୍ତ୍ରଣାଳୟ ସହିତ ମେଳ ଖାଉନଥିଲା। ଏହିସବୁ କାରଣରୁ ପୂର୍ବରୁ ମମତା ବାନାର୍ଜୀଙ୍କ ଅଭିଯୋଗକୁ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରିଥିବା ବିଜେପି ଏବେ ଏଠାରେ ନିଜେ ସମାନ ପରିସ୍ଥିତିରେ ପଡ଼ିଲା। ଏବେ ଧନଖଡ଼ ନିଜର ଅଧିକାର କ୍ଷେତ୍ର ବାହାରକୁ ଯାଉଛନ୍ତି, ସମ୍ବିଧାନର ମନମୁଖୀ ବ୍ୟାଖ୍ୟା କରୁଛନ୍ତି ଭଳି ପୁରୁଣା ଅଭିଯୋଗ ବିଜେପି ପକ୍ଷରୁ ଏକ ନୂତନ ପରିଭାଷାରେ ଶୁଣିବାକୁ ମିଳିଲା। ପୂର୍ବରୁ ମଧ୍ୟ ଦଳର ଆଭ୍ୟନ୍ତରୀଣ ମହଲରୁ ଏପରି ରିପୋର୍ଟ ଆସିଥିଲା ଯେ ସରକାର ଏବଂ ଉପରାଷ୍ଟ୍ରପତିଙ୍କ ମଧ୍ୟରେ ସମନ୍ୱୟ ସ୍ଥାପିତ ହେଉନାହିଁ। ପରିଶେଷରେ ଏହି ମତଭେଦ ଜଗଦୀପ ଧନଖଡ଼ଙ୍କ ଇସ୍ତଫାରେ ପରିଣତ ହେଲା, ଯାହା ଦର୍ଶାଏ ଯେ ସାମ୍ବିଧାନିକ ସ୍ୱାଧୀନତା କେବଳ ସେତେବେଳେ ଯାଏ ସହ୍ୟ କରାଯାଇପାରିବ, ଯେତେବେଳେ ଯାଏ ଏହା କ୍ଷମତାର ସ୍ୱାର୍ଥ ବିରୁଦ୍ଧରେ ନଯାଏ। ମୋଦି ସରକାରକୁ ଚ୍ୟାଲେଞ୍ଜ କରୁଥିଲେ ଧନଖଡ଼। ଜଗଦୀପ ଧନଖଡ଼ଙ୍କ ଦୁଇଟି କାର୍ଯ୍ୟକାଳ, ଯଥା ପ୍ରଥମେ ରାଜ୍ୟପାଳ ଭାବରେ ମମତା ବାନାର୍ଜୀଙ୍କୁ ଅସହଜ କରିବା ଏବଂ ପରେ ଉପରାଷ୍ଟ୍ରପତି ଭାବରେ କେନ୍ଦ୍ର ସରକାରଙ୍କୁ ଚ୍ୟାଲେଞ୍ଜ କରିବା, ଏହା ଦର୍ଶାଏ ଯେ କ୍ଷମତା କେନ୍ଦ୍ର କେବେ ବି ଜଣେ ସାମ୍ବିଧାନିକ ଅଧିକାରୀଙ୍କ ନିଷ୍ପକ୍ଷତାକୁ ଦୀର୍ଘ ସମୟ ପାଇଁ ସହ୍ୟ କରିପାରିବ ନାହିଁ। ଏହି ଘଟଣା ଭାରତୀୟ ଗଣତନ୍ତ୍ରରେ ସାମ୍ବିଧାନିକ ମର୍ଯ୍ୟାଦା, ସାଂଗଠନିକ ସ୍ୱାୟତ୍ତତା ଏବଂ ରାଜନୈତିକ ହସ୍ତକ୍ଷେପ ମଧ୍ୟରେ ଜଟିଳ ସମ୍ପର୍କକୁ ମଧ୍ୟ ଉଜାଗର କରିଥାଏ। ଜଗଦୀପ ଧନଖଡ଼ଙ୍କ ରାଜନୈତିକ ଯାତ୍ରା ଏହାର ସବୁଠାରୁ ସଠିକ ଉଦାହରଣ। ଅନ୍ୟପକ୍ଷରେ ବିରୋଧୀଙ୍କ ଦୋମୁହାଁ ମନୋଭାବ ମଧ୍ୟ ଦେଖିବା ଯୋଗ୍ୟ। ଏଠାରେ ଏହା ସ୍ମରଣଯୋଗ୍ୟ ଯେ ଗତ ଡିସେମ୍ବର 10 ତାରିଖରେ ରାଜ୍ୟସଭା ସଚିବାଳୟରେ ଉପସ୍ଥାପିତ ଅନାସ୍ଥା ପ୍ରସ୍ତାବ ନୋଟିସରେ ବିରୋଧୀ ଦଳଗୁଡ଼ିକ ଜଗଦୀପ ଧନଖଡ଼ଙ୍କ ବିରୁଦ୍ଧରେ ଅନେକ ଅଭିଯୋଗ ଆଣିଥିଲେ। କେବଳ ଏତିକି ନୁହେଁ, ରାଜ୍ୟସଭାରେ ବିରୋଧୀ ଦଳ ନେତା ଏବଂ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ପ୍ରାୟତଃ ଅଭିଯୋଗ କରିଛନ୍ତି ଯେ ଧନଖଡ଼ ତାଙ୍କୁ ଗୃହରେ କହିବାକୁ ସୁଯୋଗ ଦିଅନ୍ତି ନାହିଁ। ସେହି ସମୟରେ ଜୟରାମ ରମେଶ କହିଥିଲେ ଯେ ଧନଖଡ଼ ଜଣେ ନିରପେକ୍ଷ ଅମ୍ପାୟାରଙ୍କ ପରି ବ୍ୟବହାର କରନ୍ତି ନାହିଁ, ବରଂ ସରକାରଙ୍କର ଚିୟର ଲିଡର ପରି ବ୍ୟବହାର କରୁଛନ୍ତି। ତୃଣମୂଳ କଂଗ୍ରେସ ସାଂସଦ କଲ୍ୟାଣ ବାନାର୍ଜୀ ସଂସଦ ପରିସରରେ ଜଗଦୀପ ଧନଖଡ଼ଙ୍କ ନକଲ କରିଥିଲେ ଏବଂ ଏସବୁ ଦେଖି ସମସ୍ତ ବିରୋଧୀ ସାଂସଦ ହସୁଥିଲେ। କେବଳ ଏତିକି ନୁହେଁ, ରାହୁଲ ଗାନ୍ଧୀ କଲ୍ୟାଣ ବାନାର୍ଜୀଙ୍କ ଦ୍ୱାରା କରାଯାଇଥିବା ମିମିକ୍ରିର ଏକ ଭିଡ଼ିଓ ପ୍ରସ୍ତୁତ କରିଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ଆଜି ସେଇ ବିରୋଧୀ ନେତାମାନେ ହଠାତ୍ ଧନଖଡ଼ଙ୍କ ପ୍ରତି ସେମାନଙ୍କର ମନୋଭାବ ପରିବର୍ତ୍ତନ କରିଛନ୍ତି ଏବଂ ତାଙ୍କୁ କୃଷକଙ୍କ ପୁଅ ବୋଲି କହୁଛନ୍ତି ଏବଂ ତାଙ୍କ ପ୍ରତି ଅନ୍ୟାୟ ହୋଇଥିବା ଦାବି କରୁଛନ୍ତି। ବିରୋଧୀ ନେତାମାନଙ୍କୁ ବୁଝିବାକୁ ପଡ଼ିବ ଯେ ଜନତାଙ୍କ ସ୍ମୃତି ଦୁର୍ବଳ ହୋଇପାରେ, କିନ୍ତୁ ଏତେ ଦୁର୍ବଳ ନୁହେଁ ଯେ ସେମାନେ ଏତେ ଶୀଘ୍ର ଭୁଲିଯିବେ ଯେ ବିରୋଧୀ ଦଳଗୁଡ଼ିକ ତାଙ୍କ ଇସ୍ତଫା ପୂର୍ବରୁ ଧନଖଡ଼ଙ୍କ ବିଷୟରେ କ'ଣ ସବୁ କହିଥିଲେ।